ଆଜି ଆମେ ବନେଇବା ପୋଇ ଖାଡ଼ି ବେସର। ବହୁତ ହି ସିମ୍ପଲ୍ ଉପାୟରେ ବନେଇବା। ଘରେ ଯେଉଁଟାକି ସମସ୍ତଙ୍କର ଇଜିଲି ଆଭେଲେବୁଲ୍ ଥାଏ, ସେଇ ସବୁ ଜିନିଷକୁ ନେଇକି ଆଜି ଆମେ ବନେଇବା। ତ ତା ପାଇଁ ଏଠି ମୁଁ ନେଇଯାଇଛି ଅଳ୍ପ କିଛି ପୋଇ ଖାଡ଼ିକୁ ବା ପୋଇର ଡଙ୍କକୁ ନେଇଛି ଆଉ ତାର ଚୋପାକୁ ଛଡ଼େଇ ନେଇଛି। ଆଉ ତା ସହିତ ଏଠି ମୁଁ ନେଇଯାଇଛି ପୋଇର କିଛି ଶାଗକୁ। ଶାଗକୁ ମଧ୍ୟ ମୁଁ ପୁରା ଭଲସେ କାଟି ନେଇଛି। ଆଉ ତା ସହିତ ପରିବାରେ ମାତ୍ର ଏଠି ମୁଁ ଆଳୁକୁ ନେଇଛି। ତ ଏଇଠି ମୁଁ ନେଇଛି ତିନିଟା ଛୋଟ ସାଇଜର ଆଳୁକୁ, ଆଉ ଆଳୁକୁ ଏଭଳିକୁ ମୁଁ ଲମ୍ବା ଆଉ ଟିକେ ପତଳା ସେପ୍ରେ କାଟି ନେଇଛି। ଆଉ କିଛି ବି ପରିବାକୁ ଏଥିରେ ମୁଁ ଦେଇନି। ଆଉ ଏଠି ମୁଁ ଆଳୁ, ଶାଗ ଆଉ ପୋଇର ଡଙ୍କକୁ ପୁରା ଭଲ ଭାବରେ ଧୋଇକି ରଖିଦେଇଛି। ତ ବେସର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ତା ସହିତ 4ରୁ 5 କୋଲା ରସୁଣକୁ ନେଇଛି। ଆଉ ତିନିଟା ଏଠି ମୁଁ ନେଇଯାଇଛି ଶୁଖିଲା ଲଙ୍କାକୁ। ତ ଏସବୁକୁ ପାଖାପାଖି 20 ମିନିଟ୍ ହବ ମୁଁ ପାଣିରେ ଭିଜେଇକି ରଖିଦେଇଛି, ଯାହାଦ୍ୱାରା କି ଏଠି ଆମର ସୋରିଷ ଆଉ ଜିରାଟି ପୁରା ବହୁତ ଭଲସେ ବତୁଳିଯିବ ଆଉ ଭଲସେ ଗ୍ରାଇଣ୍ଡ ମଧ୍ୟ ହେଇଯିବ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ଦେଇଛି ଆଉ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ପ୍ରଥମେ ଆମେ ତେଲକୁ ବହୁତ ଭଲସେ ଗରମ ହେବା ପାଇଁ ଦବା। ଏଠି ଆମର ତେଲଟି ପୁରା ଭଲସେ ଗରମ ହେଇଯାଇଛି। ତ ପ୍ରଥମେ ଏଥିରେ ଆମେ ଦବା ପିଆଜକୁ। ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ଆଉ ଗ୍ୟାସ୍ର ଆଞ୍ଚକୁ ଏଠି ଆମେ ମିଡ଼ିୟମରେ ରଖିଛେ। ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଏଠି ଆମେ ପିଆଜକୁ ଭାଜିବା। ଏଠି ଆମର ପିଆଜର କଲର ଚେଞ୍ଜ ହେଇ ଆସିଲାନି, ଦେଇଦେବା ଟମାଟୋକୁ। ଏଇଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ ସାଇଜର ଟମାଟୋକୁ। ଟମାଟୋ ଏଇଠି ମୁଁ ଟିକେ ଲମ୍ବା ଆଉ ଟିକେ ମୋଟା ସେପ୍ରେ କାଟିଛି। ଏଇଠି ଆମେ ଟମାଟୋକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା ମିଡ଼ିୟମ ଫ୍ଲେମ୍ରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଟମାଟୋ ହାଲକା ଟିକେ ସଫ୍ଟ ହେଇଗଲାଣି। ତ ଏବେ ଏଠି ଆମେ ଦେଇଦେବା ଯେଉଁ ଆଗରୁ ଗ୍ରାଇଣ୍ଡ କରି ରଖିଥିଲେ ବେସର ବଟାକୁ। କିଛି ସମୟ ଆକୁ ଆମେ ଭଲସେ କଷି ନେବା, ଯେହେତୁ ବେସରକୁ ଆମେ ବେଶୀ ସମୟ କଷିବାନି, ନହେଲେ ଏଇଟା ପିତା ଲାଗିବ। ପାଖାପାଖି ଆକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ମୁଁ ଏଥିରେ ଆଉ ଲଙ୍କା ଗୁଣ୍ଡକୁ ଆଡ୍ କରୁନି। ହଳଦୀ ଗୁଣ୍ଡକୁ ଦେବା। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା, କାରଣ ଏଥିରେ ଆମେ ଜିରା ସୋରିଷକୁ ଯେତେବେଳେ ଗ୍ରାଇଣ୍ଡ କରିଥିଲେ, ଦୁଇଟା ଶୁଖିଲା ଲଙ୍କାକୁ ଦେଇକି ଗ୍ରାଇଣ୍ଡ କରିଥିଲେ। ତାପରେ ବି ଆପଣଙ୍କୁ ଯଦି ରାଗର କ୍ୱାଣ୍ଟିଟି ଅଧିକ ଦରକାର ବା ଆପଣ ଅଧିକ କ୍ୱାଣ୍ଟିଟିର ରାଗ ପସନ୍ଦ କରନ୍ତି, ତାହେଲେ ଏ ସମୟରେ ଏଥିରେ ଆପଣ ଲଙ୍କା ଗୁଣ୍ଡକୁ ମଧ୍ୟ ପକେଇ ପାରିବେ। ଏଇଠି ଆମର ବେସର କଷିବା ପାଖାପାଖି ହେଇଗଲାଣି ଗୋଟେ ମିନିଟ୍। ଏବେ ଏଥିରେ ଆମେ ଦେଇଦେବା ପୋଇ ଶାଗ ପତ୍ର ଆଉ ଆଳୁକୁ। ସବୁ ଜିନିଷକୁ ତ ଦେଇଦେଲେ, ଭଲସେ ଗୋଳେଇ ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ହି କମ୍ ଇନଗ୍ରିଡିଏଣ୍ଟକୁ ନେଇକି ଆଜି ଆମେ ପୋଇ ଶାଗରେ ବେସର ପ୍ରସ୍ତୁତ କରୁଛେ ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗେ। ପୋଇ ଶାଗ ମଧ୍ୟ ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିଛି, ଯାହାର ଲିଙ୍କ ଆପଣଙ୍କୁ ଭିଡ଼ିଓର ଏଣ୍ଡ ମିଳିଯିବ। ଆଉ ଆପଣମାନଙ୍କୁ କେଉଁ ସବୁ ଶାଗ ଖାଇବା ପାଇଁକା ଭଲ ଲାଗେ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ ଆଉ ଗୋଟେ ଥର ସବୁକୁ ଭଲସେ ଗୋଳେଇ ନେବା ଆଉ ଗ୍ୟାସ୍ ଆଞ୍ଚକୁ ମିଡ଼ିୟମରେ ରଖିବା। ଆଉ ଏବେ ଆକୁ ଆମେ କଭର କରିକି ଛାଡ଼ି ନେବା ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ। ପାଣି ଦେବା ଏବେ ଆମେ ପଛରେ। ଆମେ 10ରୁ 12 ମିନିଟ୍ ହେଇସାରିବା ପରେ ଯେତେବେଳେ ସବୁ ପୋଇ ଡଙ୍କ ଗୁଡ଼ିକ ଆଳୁ ଆଉ ମସଲା ସାଙ୍ଗରେ ଆମର ଭଲସେ କଷି ହେଇଯିବ, ତାପରେ ଏଥିରେ ଆମେ ପାଣିକୁ ଦେବା। ତ ଲୁଣକୁ ଦେଖି ତ ଏବେ ଆମେ ସବୁକୁ ଭଲସେ ମିଶେଇ ନେଇଛେ। କଭର କରିକି ମିଡ଼ିୟମ ଫ୍ଲେମ୍ରେ 12 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତାପରେ କଭର ଖୋଲିକି ଆକୁ ଆମେ ଚେକ୍ କରିବା। ସେଇଟା ଏଠି ଆମର ମିଡ଼ିୟମ ଫ୍ଲେମ୍ରେ କଭର କରିକି ଛାଡ଼ିବା ପାଖାପାଖି 12 ମିନିଟ୍ ହେଇଯାଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଆଳୁ ସିଝି ଯାଇଛି, ଶାଗ ଗୁଡ଼ିକ ମଧ୍ୟ ସିଝି ଯାଇଛି ଆଉ ତା ସହିତ ଏଠି ଆମର ପୋଇର ଡଙ୍କ ଏଠି ଆମର ଅଧା କୁକ୍ ହେଇଛି। ତ ଏବେ ଆକୁ ଆମେ ଗୋଟେ ଥର ଭଲସେ ଗୋଳେଇ ନେବା ଆଉ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଏଥିରେ ଆମେ ପାଣିକୁ ଦେବା। ତ ଏବେ ଏଥିରେ ମୁଁ ଦେଇଦେଇଛି ଦେଢ଼ ଗ୍ଲାସ ପାଣିକୁ ଆଉ ଗ୍ୟାସ୍ ଆଞ୍ଚକୁ ମିଡ଼ିୟମରେ ରଖିଛି। ଆଉ ପାଖାପାଖି ଆକୁ ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ତ ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ଆମର ଫୁଟିବା ପାଖାପାଖି 6ରୁ 7 ମିନିଟ୍ ହେଇଯାଇଛି। ଆଉ ଗ୍ରେଭିର କନସିଷ୍ଟାନ୍ସିକୁ ଏଠି ମୁଁ ଏତିକି ହିଁ ରଖିବି। ଆପଣ ଆଉ ଟିକେ ଶୁଖା ରଖିବା ପାଇଁକା ଚାହୁଁଛନ୍ତି, ତାହେଲେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଭଲସେ ଫୁଟେଇ ନେବେ। ତ ଏଠି ଆମର ଆଳୁ ଆଉ ଏଠି ଆମର ପୋଇର ଡଙ୍କ ଗୁଡ଼ିକ ପୁରା ପରଫେକ୍ଟ ସିଝି ଯାଇଛି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ତ ଏଠି ଆମର ହେଇଯାଇଛି ପୋଇ ଡଙ୍କ ରାଇ ବା ପୋଇ ଡଙ୍କ ବେସର। ଆପଣ ବି ଘରେ ଏଇଭଳିକା ସିମ୍ପଲ ଉପାୟରେ ପୋଇ ଡଙ୍କ ବେସରକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।